ଜନକ ରାଜାଙ୍କ ରାଜବାଟୀରେ ରାମ, ଲକ୍ଷ୍ମଣ ଏମାନଙ୍କୁ ସାଙ୍ଗରେ ଧରି ବିଶ୍ୱାମିତ୍ର ଋଷି ଅବସ୍ଥାନ କରୁଛନ୍ତି। ଆଜି ସକାଳୁ ରାମ, ଲକ୍ଷ୍ମଣ ଓ ବିଶ୍ୱାମିତ୍ରଙ୍କୁ ସଦାନନ୍ଦକୁ କହି ରାଜା ଜନକ ରଙ୍ଗଭୂମିକୁ ଆମନ୍ତ୍ରଣ କରିଛନ୍ତି। ଏଇ ଯେଉଁ ରଙ୍ଗଭୂମିରେ ଆଜି ଧନୁଷ ଯଜ୍ଞର ଆୟୋଜନ ହୋଇଛି, ଏ ଯେଉଁ ଧନୁଷ ଯଜ୍ଞର ପ୍ରସ୍ତୁତି ଦେଖାଇ ରାଜା ଜନକ ବିଶ୍ୱାମିତ୍ରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଯେଉଁ ଧନୁଷ ଯଜ୍ଞ ପାଇଁ ମୁଁ ଆଜି ଯେଉଁ ପ୍ରସ୍ତୁତ କରିଛି ସବୁ ଠିକ୍ ଅଛି ତ? ଆପଣଙ୍କୁ ଏହା କେମିତି ଲାଗୁଛି? ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ର ରାଜା ଜନକଙ୍କର ଏତେ ପ୍ରଶଂସା କରିଛନ୍ତି, ରାଜା ଜନକ ଆଜି ଗଦଗଦ ହୋଇଯାଇଛନ୍ତି ଏବଂ ସବୁଠାରୁ ଉଚ୍ଚ ଆସନରେ ବସାଇଛନ୍ତି ବିଶ୍ୱାମିତ୍ରଙ୍କୁ। ଅନ୍ୟ ନିକଟବର୍ତ୍ତୀ ଆସନରେ ରାମ ଲକ୍ଷ୍ମଣ ବସିଛନ୍ତି। ଏହାପରେ ସମସ୍ତ ରଜାଗଣ ଯେଉଁମାନେ ସବୁ ଏ ଧନୁଷ ଯଜ୍ଞରେ ସୀତା ସ୍ୱୟଂବରରେ ଭାଗ ନେବାକୁ ଆସିଛନ୍ତି, ସମସ୍ତେ ନିଜ ନିଜର ସ୍ଥାନ ଗ୍ରହଣ କରିଛନ୍ତି। ଏହାପରେ ଜନକଙ୍କର ଆଦେଶରେ ମା ସୀତା ଆସିଛନ୍ତି। ଉପସ୍ଥିତ ରାଜା ଓ ମହାରାଜାମାନେ ଯେତେବେଳେ ମା ସୀତାଙ୍କର ଅନନ୍ୟ ସୌନ୍ଦର୍ଯ୍ୟକୁ ଅବଲୋକନ କରିଛନ୍ତି, ସମସ୍ତେ ଅଭିଭୂତ ହୋଇଯାଇଛନ୍ତି। ମା ସୀତା ନିଜ ମା ସୁନୟନାଙ୍କ ପାଖରେ ଯାଇ ଠିଆ ହୋଇଛନ୍ତି। ଏହାପରେ ରାଜା ଜନକ ଦୂତଙ୍କୁ ଆଦେଶ ଦେଇଛନ୍ତି ଯେ ସମଗ୍ର ସଭାସଦଙ୍କ ସାମ୍ନାରେ ମୋର ପ୍ରତିଜ୍ଞା ପଢ଼ି ଶୁଣାଅ। ଦୂତ ଜଣକ ସଭା ମଧ୍ୟସ୍ଥଳରେ ଠିଆ ହୋଇ କହିବା ଆରମ୍ଭ କରିଛନ୍ତି, ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ବୀର ପୁଙ୍ଗବମାନଙ୍କୁ, ରାଜାଧିରାଜମାନଙ୍କୁ ମୋର ନମସ୍କାର। ଆପଣମାନଙ୍କର ନିଜ ନିଜ ବୀରତ୍ୱ ଉପରେ ଭରସା ଥିବାରୁ ହିଁ ଆପଣମାନେ ଆଜି ଏଠି ଉପସ୍ଥିତ। ଆପଣମାନଙ୍କର ଭୁଜବଳ ଯଦି ଚନ୍ଦ୍ର ସଦୃଶ୍ୟ ହୁଏ, ଏ ଧନୁଷ ହେଉଛି ରାହୁ ସଦୃଶ। ଚନ୍ଦ୍ରକୁ ଯେମିତି ରାହୁ ଗ୍ରାସ କରିଦିଏ, ଆପଣମାନଙ୍କ ଶକ୍ତିକୁ ଗ୍ରାସ କରିବା ପାଇଁ ଏ ଧନୁ ସବୁବେଳେ ପ୍ରସ୍ତୁତ ହୋଇ ରହିଛି। ଏ ଧନୁ ବିଷୟରେ ଆଉ ବି କ'ଣ କହିବି? ଏ ଧନୁର କଠୋରତା ବିଷୟରେ କିଏ ବା ନ ଜାଣେ? ବଡ଼ ବଡ଼ ବୀର ରାବଣ, ବାଣାସୁର ଆଦି ଏ ଧନୁକୁ ଉଠେଇବା ତ ଦୂରର କଥା, ସ୍ପର୍ଶ ବି କରିନାହାନ୍ତି। ସ୍ପର୍ଶ ନ କରି ଦୂରରୁ କେବଳ ନମସ୍କାର କରି ଫେରି ଯାଇଛନ୍ତି। ଇଏ ହେଉଛି ଏମିତି ଧନୁ। ଆମ ରାଜା ଜନକ ଶପଥ କରିଛନ୍ତି, ଯଦି ଆପଣମାନଙ୍କ ଭିତରୁ କେହି ଏହି ଧନୁକୁ ଉଠାଇ ତାକୁ ନୁଆଇଁ ପ୍ରତ୍ୟଞ୍ଚା ଚଢ଼ାଇ ପାରିବେ ଏବଂ ଭାଙ୍ଗି ଦେଇପାରିବେ, କିଛି ବିଚାର ନ କରି ଏ ସଭା ମଝିରେ ରାଜା ଜନକ ନିଜ କନ୍ୟା ସୀତାଙ୍କୁ ସେଇ ବୀର ପୁଙ୍ଗବଙ୍କ ହାତରେ ଅର୍ପଣ କରିବାକୁ ପ୍ରତିଜ୍ଞା ନେଇଛନ୍ତି। ଯେମିତି ଦୂତଙ୍କ ମୁଖରୁ ଏକଥା ଶୁଣିଛନ୍ତି, ଏକାଥରେ 100-150 ରଜା ଉଠି ଠିଆ ହେଇଯାଇଛନ୍ତି। ଦୂତ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଏମିତି ନୁହେଁ, ଆପଣ କ୍ରମ ଅନୁସାରେ ଯାଇ ଆପଣମାନଙ୍କର ବୀରତ୍ୱର ପ୍ରଦର୍ଶନ କରନ୍ତୁ। ପ୍ରଥମେ ଯେଉଁ ରାଜାଙ୍କୁ ସୁଯୋଗ ମିଳିଲା, ସେ ରାଜା ପ୍ରଥମେ କ'ଣ କଲେ? ନିଜେ ଯେଉଁ ପିନ୍ଧିଥିବା ବସ୍ତ୍ରକୁ ଟିକେ ସଜାଡ଼ି ଦେଲେ, କାଳେ ବସ୍ତ୍ର ଖସିଯିବ। ସଜାଡ଼ି ସୁଜାଡ଼ି ଦେଇ ତାପରେ ସେ କ'ଣ କଲେ? ନିଜ ମୁକୁଟକୁ ସଜାଡ଼ିଲେ, ମୁକୁଟ ଖସି ନଯିବ ଯେମିତି। ବୀର ଦର୍ପରେ ଚାରିଆଡ଼କୁ ଟିକେ ଅନେଇ ଦେଲେ, ବୀର ଦର୍ପରେ ବୀର ଚାହାଣୀରେ ଟିକେ ଅନେଇ ଦେଲେ ଏବଂ ଟିକେ କୁସ୍ତି ବ୍ୟାୟାମ ମଧ୍ୟ କଲେ, କାରଣ ଶକ୍ତି ଦରକାର ସେ ଯେଉଁ ଧନୁକୁ ଉଠାଇବା ପାଇଁ। ସମସ୍ତେ ବ୍ୟାୟାମ ଟିକେ କଲେ। ବ୍ୟାୟାମ କରିସାରି ନିଜ ଇଷ୍ଟଙ୍କୁ ସ୍ମରଣ କଲେ, କହିଲେ, ପ୍ରଭୁ, ମୁଁ ଯାଉଛି, ଆପଣ କୃପା କରନ୍ତୁ, ଏ ଧନୁ ମୋ ହାତରେ ଭାଙ୍ଗୁ ଏବଂ ମୁଁ ସୀତାଙ୍କୁ ପାଏ। ଏଣେ ପ୍ରଥମେ ଯେଉଁ ରାଜାଙ୍କୁ ମିଳିଥିଲା ସୁଯୋଗ, ସେ ତ ଏଇଆ ଭଗବାନଙ୍କ ପାଖରେ ନିବେଦନ କରୁଛନ୍ତି। କିନ୍ତୁ କୁହାଯାଏ ଏହି ସ୍ୱୟଂବର ସଭାରେ, ଏହି ଧନୁଷ ଯଜ୍ଞରେ ପାଖାପାଖି 10,000 ରଜା ଉପସ୍ଥିତ ଥିଲେ। ବାକି 9,999 ରଜା ନିଜ ନିଜ ଇଷ୍ଟଙ୍କୁ ମନେ ମନେ କହୁଥାନ୍ତି, ପ୍ରଭୁ, ଇଏ ଯେଉଁ ଯାଉଛନ୍ତି ଧନୁ ଭାଙ୍ଗିବା ପାଇଁ, ଇଏ ଧନୁ ଭାଙ୍ଗି ନପାରନ୍ତୁ, କାରଣ ଯଦି ସେ ଧନୁ ଭାଙ୍ଗିଦେବେ ତାହେଲେ ଆମ ଆସିବା ବୃଥା ହୋଇଯିବ, ତେଣୁ ଏ ଧନୁ ନ ଭାଙ୍ଗୁ। ଏହି ପରିସ୍ଥିତିରେ ପ୍ରଥମ ରଜା ଜଣକ ଯାଇ ଶିବଧନୁ ପାଖରେ ପହଞ୍ଚି ଯାଇଛନ୍ତି। ଶିବଧନୁକୁ ଧରିଛନ୍ତି, ଅନେକ ଚେଷ୍ଟା କରିଛନ୍ତି, ବିଭିନ୍ନ ପ୍ରକାରର ଚେଷ୍ଟା, କେତେବେଳେ ଆଣ୍ଠେଇ ପଡ଼ିଛନ୍ତି, ଜୋରେ ଉଠେଇବାକୁ ପ୍ରୟାସ କରିଛନ୍ତି, ଯେତେ ବଳ ଅଛି, ଯେତେ ତାଙ୍କୁ କୌଶଳ ଜଣାଅଛି ସବୁ ଲଗେଇ ଦେଇଛନ୍ତି। ହେଲେ ଯେତେବେଳେ ସେ ଦେଖିଛନ୍ତି ମୋ ଦ୍ୱାରା ଏହା ସମ୍ଭବ ନୁହଁ, ଯେତେବେଳେ ନିଜର ପୁରୁଷାର୍ଥର ଗର୍ବ ଭାଙ୍ଗିଛି, ସେ ଧନୁକୁ ଛାଡ଼ିଦେଇ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ନଇଁ ନିଜ ସ୍ଥାନକୁ ଫେରୁଛନ୍ତି। ଏହି ସମୟରେ ଅନ୍ୟ ଜଣେ ରାଜା ଯିଏ ଯାଉଛନ୍ତି ଚେଷ୍ଟା କରିବାକୁ, ସେ ଚୁପକି କହିଲେ, କ'ଣ ପାରିଲନି? ଯାଉଛନ୍ତି ଯେଉଁ ହାରିକି ଆସୁଛନ୍ତି ଯେଉଁ ରଜା ଜଣକ, ତାଙ୍କ କାନ ପାଖରେ ଚୁପ୍ କହିଲେ, ତୁମେ କ'ଣ ପାରିଲନି? ଏବଂ ସେ ଯେଉଁ ରଜା ଜଣକ ମନେ ମନେ ଭାବୁଥାନ୍ତି, ଯିଏ ଫେରିକି ଆସିଛନ୍ତି ନ ଉଠେଇ ନପାରି ମନ ତ ଦୁଃଖ ଅଛି, ସିଏ ମନେ ମନେ କହୁଥାନ୍ତି, ଯାରେ ପୁଅ, ଆଉ ଅଳ୍ପ ସମୟ, ତାପରେ ବଳେ ତୁମେ ବି ମୋରି ପରି ମୁଣ୍ଡ ନୁଆଇଁ ପୁଣି ଫେରିବ। ଏ ରଜାଙ୍କ ଅବସ୍ଥା ଠିକ୍ ସେଇଆ। ସମସ୍ତ ରଜା ଗଲେ, ଧନୁ ଭାଙ୍ଗିବା ତ ଦୂରର କଥା, ଧନୁ ଯେଉଁ ଜାଗାରେ ଥିଲା ତାକୁ ଇଞ୍ଚି ବି ଉପରକୁ ଉଠାଇ ପାରିଲେ ନାହିଁ। ଆଉ ଜଣେ ରାଜା ତାଙ୍କ ପାଳି ଯେତେବେଳେ ଆସିଲା, ସେ ତତ୍କ୍ଷଣାତ୍ କ'ଣ କଲେ? ଧନୁ ପାଖକୁ ଗଲେ ନାହିଁ, ଯେଉଁ ଆସ୍ଥାନରେ ବସିଥିଲେ ସେ ଆସ୍ଥାନରୁ ଉଠି ଠିଆ ହୋଇ ପଡ଼ିଲେ ଏବଂ ଦୂରରୁ ଧନୁକୁ ନମସ୍କାର କଲେ, ପ୍ରୟାସ କରିବା କିନ୍ତୁ ଗଲେନି। ସେଠି ଉପସ୍ଥିତ ଥିବା ରଜାମାନେ ପଚାରିଲେ, ତୁମେ କ'ଣ ବୀର ନୁହଁ? ତୁମ ବୀରତ୍ୱ ଉପରେ କ'ଣ ତୁମର ବିଶ୍ୱାସ ନାହିଁ, ଯେଉଁଥିପାଇଁ ତୁମେ ଦୂରରୁ ନମସ୍କାର କରି ଏମିତି ଚୁପ୍ ହୋଇ ବସିଗଲ? ସେ ରଜା ସାଙ୍ଗେ ସାଙ୍ଗେ କହିଲେ, ସୀତା ହେଉଛନ୍ତି ଭୂମିରୁ ଜାତ ଭୂମିଜା, ଆମେ ହେଉଛେ ରଜା, ଆମେ ହେଉଛେ ଭୂପତି, ଆମେ ହେଲେ ଭୂପତି, ସୀତା ହେଲେ ଭୂମିଜା। ଅର୍ଥାତ୍ ସେ ନ୍ୟାୟରେ ସୀତା ହେଉଛନ୍ତି, ମୁଁ ଭାବୁଛି ମୋର କନ୍ୟା ବୋଲି, ଏ କନ୍ୟା ସହିତ ବିବାହ କେମିତି ମୁଁ କରିବି? ତେଣୁ ମୋର ସେଠିକି ଯିବାର ନାହିଁ, ଯାଇକି ଲାଭ ବି କ'ଣ? ମୁଁ ତ ସୀତାଙ୍କୁ ବିବାହ କରିବି ନାହିଁ, କାରଣ ଯେହେତୁ ମୁଁ ଭୂପତି, ସୀତା ହେଉଛନ୍ତି ଭୂମିରୁ ଜାତ, ତେଣୁ ସିଏ ହେଉଛନ୍ତି ମୋର କନ୍ୟା। ମୁଁ ଯଦି କେହି ଧନୁକୁ ଶିବଧନୁକୁ ଭାଙ୍ଗିବ, ତାହେଲେ ମୁଁ ତାକୁ ବାପା ରୂପରେ, ଶ୍ୱଶୁର ରୂପରେ ଏଠୁ ଆଶୀର୍ବାଦ ଦେବି ସିନା, କିନ୍ତୁ ମୁଁ ଭାଙ୍ଗିବାକୁ ଯିବିନି। ଯେତେବେଳେ କୌଣସି ରାଜା ଏ ଧନୁକୁ ଭାଙ୍ଗି ପାରିଲେ ନାହିଁ, ସମସ୍ତେ ଏକାଠି ହୋଇ ସମସ୍ତେ ଚିନ୍ତା କଲେ ଯେ ଆମେ ସିନା ଜଣ ଜଣ କରି ଭାଙ୍ଗି ପାରିଲେ ନାହିଁ, କିନ୍ତୁ ଯଦି ଆମେ ସମସ୍ତେ ଏକାଠି ହୋଇଯିବା, ପରସ୍ପର ଭିତରେ କଥା ହେଉଛନ୍ତି, ତାହେଲେ ଶିବଧନୁକୁ ଆମେ ସମସ୍ତେ ଉଠେଇ ଭାଙ୍ଗିଦେବା ଏବଂ ତାପରେ ଦେଖିବା ଯାହା ହେବ। ଜଣେ ପଚାରିଲା, ତାହେଲେ ସୀତାଙ୍କୁ ବିବାହ କରିବ କିଏ? ସେମାନେ କଥା ହେଲେ, ପରସ୍ପର ଭିତରେ ଯୁଦ୍ଧ କରିବା, ଯିଏ ସର୍ବଶ୍ରେଷ୍ଠ ଯୋଦ୍ଧା ହେବ ସେ ହିଁ ସୀତାଙ୍କୁ ବିବାହ କରିବ। ଆଗେ ଚାଲ ସମସ୍ତେ ମିଶିକି ଏ ଧନୁକୁ ଭାଙ୍ଗିବା, ତାପରେ ବିବାହ କଥା ନିର୍ଣ୍ଣୟ କରିବା। କିଏ କହିଲା, ଆଗେ ଲଢ଼ିବା, ତାହେଲେ ଆଗେ ଲଢ଼ିଦେବା, ତାପରେ ଯିଏ ଜିତିଲା ସିଏ ଯିବ। କିଏ କହିଲା, ଆରେ ଧନୁ ଭାଙ୍ଗିବା ଓ ତାପରେ ଲଢ଼ିବା, ଆଗେ ଧନୁଟା ଭାଙ୍ଗିଦେବା ତାପରେ ଲଢ଼ିବା। ଏକାଥରକେ 1000 ରଜା ଏକାଠି ହେଇକି ଗଲେ ଧନୁ ଭାଙ୍ଗିବାର ଉଦ୍ଦେଶ୍ୟ ନେଇ। ଧନୁ ଭାଙ୍ଗିବା ତ ଦୂରର କଥା, ଏ ଶିବଧନୁକୁ ତଳୁ ଉଠାଇ ପାରିଲେ ନାହିଁ। ସମସ୍ତ ରଜା ଶିବଧନୁର ପାଦ ତଳେ ମୁଣ୍ଡକୁ ନୁଆଇଁ ନିଜର ବୀରତା ଓ ପୁରୁଷାର୍ଥକୁ ଅର୍ପଣ କରି ବିଫଳ ମନୋରଥ ନେଇ ନିଜ ନିଜ ସ୍ଥାନକୁ ଫେରିଆସିଲେ। ଏହାପରେ ରାଜା ଜନକ ବହୁତ ଦୁଃଖ ମନୋରଥ ନେଇ କହିବା ଆରମ୍ଭ କଲେ ଯେ ମହାସଭାରେ ଖାଲି ରଜାମାନେ ନାହାନ୍ତି, ଦେବଗଣ ଅଛନ୍ତି, ଦୈତ୍ୟଗଣ ଅଛନ୍ତି, ସମଗ୍ର ବିଶ୍ୱର ବହୁ ବଡ଼ ବଡ଼ ରଜା ଅଛନ୍ତି। ଆପଣମାନଙ୍କ ଭିତରୁ କେହି ବି କହିପାରିବେ ନାହିଁ ଯେ ରାଜା ଜନକ ଆପଣମାନଙ୍କୁ ସୁଯୋଗ ଦେଇନାହାନ୍ତି ବୋଲି। ମୁଁ ଜଣେ ରାଜା, ମୋର ଆପଣମାନଙ୍କ ବୀରତ୍ୱ ଉପରେ ଭରସା ଥିଲା। କେହି ନା କେହି ତ ସକ୍ଷମ ହେବେ ଏ ଶିବଧନୁ ଭାଙ୍ଗିବାରେ। ଲଜ୍ଜାର ସହିତ ମୋତେ କହିବାକୁ ପଡ଼ୁଛି, ଆପଣମାନେ କେହି ଧନୁ ଭାଙ୍ଗିବା ତ ଦୂରର କଥା, ଉଠାଇ ବି ପାରିଲେ ନାହିଁ। ଯଦି ମୋ ପ୍ରତିଜ୍ଞା ଭାଙ୍ଗେ, ମୋର ସମ୍ମାନ ଗଲା। ଯଦି ପ୍ରତିଜ୍ଞାକୁ ଧରିକି ବସେ, ତେବେ ମୋ ଝିଅ ଅବିବାହିତ ରହିବ। କେତେ ଦୁଃଖର କଥା। ମୋର ଭାରି ମନ ଭିତରେ ମୁଁ ଭାବୁଥିଲି, ଏ ଭୂଖଣ୍ଡରେ କେହି ନା କେହି ନିଶ୍ଚିତ ଭାବରେ ବୀର ଅଛନ୍ତି। ଆଜି ମୁଁ ଜାଣିବାକୁ ପାଉଛି ଯେ ଏ ଭୂଖଣ୍ଡ ଆଜି ବୀର ଶୂନ୍ୟ ହୋଇଯାଇଛି। ଏ କଥା ଶୁଣି ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ ଉଠି ଠିଆ ହୋଇ ପଡ଼ିଲେ। ଜବାବ ଦେବାକୁ ଚାହୁଁଥିଲେ, ମାତ୍ର ଗୁରୁ ବିଶ୍ୱାମିତ୍ର ଓ ଜ୍ୟେଷ୍ଠ ଭ୍ରାତା ରାମକୁ ଦେଖି ମନେ ମନେ ଭାବିଛନ୍ତି ଯେ ବଡ଼ମାନେ ଉପସ୍ଥିତ ଥିଲାବେଳେ ମୋର କିଛି କହିବାଟା ଠିକ୍ ହେବ ନାହିଁ। ନୀରବି ଯାଇଛନ୍ତି ଲକ୍ଷ୍ମଣ। ଏହାପରେ ପୁଣି ଜନକ କହିଲେ, ଏ ବୀରଶୂନ୍ୟ ସଭାକୁ ମୁଁ ସମ୍ବୋଧିତ କରୁଛି, ଏଥିପାଇଁ ମୋତେ ଲଜ୍ଜା ଲାଗୁଛି। ଯେମିତି ଏତିକି କହିଛନ୍ତି, ସାଙ୍ଗେ ସାଙ୍ଗେ ଆଉ ସମ୍ଭାଳି ପାରିନାହାନ୍ତି ଲକ୍ଷ୍ମଣ। ଠିଆ ହେଇ କହିଛନ୍ତି, ଚୁପ୍ କରନ୍ତୁ ଭାଇ ଗୁରୁଦେବ, ମୁଁ କ୍ଷମା ଭାଇ ଆଉ ଗୁରୁଦେବ, ପ୍ରଭୁ ରାମ ଆଉ ବିଶ୍ୱାମିତ୍ରଙ୍କୁ ଅନେଇ କହିଛନ୍ତି, ଭାଇ ଆଉ ଗୁରୁଦେବ, ମୁଁ କ୍ଷମା ଚାହୁଁଛି କହି ଲକ୍ଷ୍ମଣ ଆରମ୍ଭ କଲେ। ଯେଉଁ ସଭାରେ ରଘୁନାଥ ଉପସ୍ଥିତ ଅଛନ୍ତି, ସେ ସଭାକୁ ବୀରଶୂନ୍ୟ କହିବାକୁ ଆପଣଙ୍କର ସାହସ କେମିତି ହେଲା? ଭାଇ, ଆପଣ ନୀରବ କାହିଁକି? ଆପଣ ଆଜ୍ଞା ଦିଅନ୍ତୁ। ଛୋଟ ଛୁଆ ବଲ୍ ଖେଳିଲା ଭଳି ମୁଁ ଧନୁକୁ ଖେଳି ଖେଳିକି ଭାଙ୍ଗିବି। ମୋ ମନର ସ୍ଥିତି ଯାହା, ଯଦି ଆପଣଙ୍କର ଆଦେଶ ମିଳେ ସାରା ବ୍ରହ୍ମାଣ୍ଡକୁ ଚୂନା କରିଦେବି। ଏ ଧନୁ ତ ସାଧାରଣ କଥା, ଆପଣ ଆଦେଶ ଦିଅନ୍ତୁ। ଇଏ କହୁଛନ୍ତି କ'ଣ ନା, ଏ ଭୂଖଣ୍ଡ ହେଉଛି ବୀରଶୂନ୍ୟ, ମୁଁ ଦେଖାଇବି ଧନୁ କେମିତି ଭଙ୍ଗାଯାଏ। ଆପଣଙ୍କ ଶପଥ ନେଇ କହୁଛି, ଯଦି ମୁଁ ଏ ଧନୁକୁ ଭାଙ୍ଗି ନ ପାରିବି, ଏ ହାତରେ କେବେ ବି ଆଉ ମୁଁ ଧନୁ ଧରିବି ନାହିଁ। ଲକ୍ଷ୍ମଣଙ୍କ କ୍ରୋଧରେ ପୃଥିବୀ କମ୍ପିବାକୁ ଲାଗିଲା। ଜନକ ଭୟ କରିଗଲେ, ବିଶ୍ୱାମିତ୍ର ହସିଲେ। ଲକ୍ଷ୍ମଣ ସିଧା ଦୌଡ଼ିଲେ ଧନୁ ପାଖକୁ, କହିଲେ, ଭାଇ ଆଦେଶ ଦିଅନ୍ତୁ, ମୁଁ ଭାଙ୍ଗିଦେବି। ରାମ ମନେ ମନେ ହସିଲେ, କହିଲେ, ଭାଙ୍ଗିଲା ବାଲା ତ ମୁଁ ଏଠି। ଲକ୍ଷ୍ମଣ କ'ଣ ପାଖରେ ପହଞ୍ଚିଗଲାଣି। ବିଶ୍ୱାମିତ୍ର ରାମକୁ ଇଶାରା ଦେଲେ, ଇଶାରା କରି କହିଲେ, ଫେରାଇ ଆଣନ୍ତୁ ଲକ୍ଷ୍ମଣକୁ। ରାମଚନ୍ଦ୍ର ଆଖିର ଇଶାରାରେ ଲକ୍ଷ୍ମଣକୁ ପାଖକୁ ଡକାଇ ଆଣିଲେ, ପାଖରେ ବସାଇଲେ, ପିଠିରେ ହାତ ମାରି ସାବାସୀ ଜଣାଇଲେ। ରାମଜୀ କହିଲେ, ଆମେ ଏଠାକୁ ଧନୁ ଭାଙ୍ଗିବାକୁ ଆସିନେ, ଆମେ ଧନୁଷ ଯଜ୍ଞ ଦେଖିବାକୁ ଆସିଛେ। ଆମକୁ କେହି କହିଛି କି ଭାଙ୍ଗିବାକୁ?
ଆମେ ମର୍ଯ୍ୟାଦା ବାହାରକୁ ଯାଇ କିଛି କରିବା ବାବୁରେ ସଂସ୍କାରର ଅମର୍ଯ୍ୟାଦା ଅଟେ। ପ୍ରଭୁ ରାମ ଚୁପ୍ କି ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ, ତୁମେ ଯାହାଙ୍କ ଉପରେ ଏଇ ଅଳ୍ପ ସମୟ ପୂର୍ବରୁ ଗର୍ଜୁଥିଲ, ଆଉ ଅଳ୍ପ ସମୟ ପରେ ସେ ଆମର ଶ୍ୱଶୁର ହେବେ। ତେଣୁ ଲକ୍ଷ୍ମଣ ମନେ ରଖ, କେବେ ବି ପରିସ୍ଥିତି ଯାହା ହେଉନା କାହିଁକି କାହାରିକୁ ନିଜର ରୁଗ୍ଣ ଭାଷା ଶୁଣାଇବା ଉଚିତ ନୁହେଁ। ଯଦି ସେ ତୁମର ବୟୋଜ୍ୟେଷ୍ଠ ହୋଇଥାନ୍ତି ତାହେଲେ ଆଦୌ ନୁହେଁ। ଏବେ ଲକ୍ଷ୍ମଣ ମନ ଘର ଧରିଯାଇଛି, ଲକ୍ଷ୍ମଣ ପୁରା ଚୁପ୍ ହୋଇଯାଇଛନ୍ତି। ଏହାପରେ ବିଶ୍ୱାମିତ୍ର ପ୍ରଭୁ ରାମକୁ ଆଦେଶ ଦେଲେ, ରାମ, ଏବେ ତୁମେ ଯାଅ, ଜନକଙ୍କୁ ବୀରତ୍ୱ ଦେଖାଇବାର ଅଛି। କହିଲେ, ରାମ, ତୁମେ ଧନୁ ଭାଙ୍ଗିବନି, ଧନୁକୁ ଭଞ୍ଜନ କରିବ। ଭଞ୍ଜନ ଅର୍ଥ ଖଣ୍ଡ ଖଣ୍ଡ କରିଦେବ। ରାମଜୀ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରି ଧନୁ ଆଡ଼କୁ ଅଗ୍ରସର ହେଲେ। ଆଶ୍ଚର୍ଯ୍ୟ, ଧନୁ ଆଡ଼କୁ ଅଗ୍ରସର ହେଉଛନ୍ତି ପ୍ରଭୁ ରାମ। ମିଥିଳାର ସମସ୍ତ ନରନାରୀ ହାତ ଉପରକୁ ଉଠାଇ ଦେଇଛନ୍ତି, ଉପରକୁ କେମିତି ହାତ ଉଠାଇ ଭଗବାନଙ୍କୁ ଆକୁଳ ନିବେଦନ କରୁଛନ୍ତି। ସେମାନେ କୁହାଯାଏ ସତେ ଯେମିତି ସମସ୍ତ ମିଥିଳାବାସୀ ନିଜ ନିଜ ପିତୃପୁରୁଷଙ୍କୁ, ନିଜ ନିଜର ଇଷ୍ଟଙ୍କୁ ଆକୁଳ ନିବେଦନ କରୁଛନ୍ତି ଯେ ରାମକୁ ସେ ଶକ୍ତି ଦିଅନ୍ତୁ, ଯେମିତି ସେ ଏ ଧନୁକୁ ଭାଙ୍ଗିବାରେ ସକ୍ଷମ ହୁଅନ୍ତୁ, ଆମ ଜାନକୀଙ୍କର ହାତ ଧରନ୍ତୁ। ଇଏ ହେଉଛି ସମଗ୍ର ମିଥିଳାବାସୀଙ୍କର ପ୍ରେମ ଭଗବାନଙ୍କ ପ୍ରତି। ରାମ ଆଗକୁ ଯାଉଛନ୍ତି, ସୁନୟନା ବିଚଳିତ ହୋଇଯାଇଛନ୍ତି। ଯେତେବେଳେ ଦେଖୁଛନ୍ତି ଏତେ ଲୋକ ଭାଙ୍ଗି ପାରିଲେ ନାହିଁ, ଏ କମ୍ ବୟସର ପିଲା ଜଣେ ଅଗ୍ରସର ହେଉଛନ୍ତି, ସେତେବେଳେ ସେ ଦାସୀଙ୍କୁ ଡାକି କହିଲେ, ଏତେ ଲୋକ ଅଛନ୍ତି, ଇଏ କୋମଳ ବାଳକ ଧନୁ ଆଡ଼କୁ ଯାଉଛନ୍ତି, ଏତେ ରାଜା ପାରିଲେ ନାହିଁ, ବିଚରା ହାତ ମୋଡ଼ିମାଡ଼ି ହୋଇଯିବ, ତାକୁ କାହାକୁ କହି ଅଟକେଇ ଦିଅ, ତାକୁ ସେ ଧନୁ ପାଖକୁ ଛାଡ଼ ନାହିଁ, ଛୋଟ ଛୁଆ ହାତ ମୋଡ଼ି ହେଇଯିବାର ସମ୍ଭାବନା ଅଛି। ଦାସୀ କହିଲେ, ଯାହାକୁ ଆପଣ ଛୋଟ ଭାବୁଛନ୍ତି ସିଏ ଛୋଟ ନୁହଁ, ଇଏ ଛୋଟ ରୂପରେ ବଡ଼ କାର୍ଯ୍ୟ କରିବାର ସାମର୍ଥ୍ୟ ରଖିଥିବା ବାଳକ। ମା କେବଳ ଧୈର୍ଯ୍ୟ ଧରି ଆପଣ ଅପେକ୍ଷା କରନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ ଆଙ୍କର କର୍ତ୍ତୃତ୍ୱ କ'ଣ। ଏଣେ ମାତା ସୀତା ମା ପାର୍ବତୀଙ୍କୁ ପ୍ରାର୍ଥନା କରୁଛନ୍ତି, ମା, ଆପଣଙ୍କର ସ୍ୱାମୀଙ୍କର ଏ ଧନୁ, ଏ ହେଉଛି ଶିବ ଧନୁ, ଏ ଧନୁ ଯିଏ ଭାଙ୍ଗିବ, ଏ ଧନୁ ସିଏ ଭାଙ୍ଗିବ ଯାହାକୁ ଭାଙ୍ଗିବାକୁ ଅନ୍ତରରେ କୃପା କରିବେ ପ୍ରଭୁ ଶିବ। ମା, ପିତା ଶମ୍ଭୁ କାହାର କଥା ରଖନ୍ତୁ ନ ରଖନ୍ତୁ, ଆପଣଙ୍କ କଥା ନିଶ୍ଚୟ ରଖିବେ। ଆପଣ ପ୍ରଭୁକୁ କୁହନ୍ତୁ, ଏଇ ଧନୁକୁ ମୋ ରାମ ଭାଙ୍ଗିବାରେ ସମର୍ଥ ହୁଅନ୍ତୁ। ଏକଥା ଶୁଣି ଏହାପରେ ପୁଣି ମା ସୀତା କ'ଣ କରିଛନ୍ତି, ଗଜାନନଙ୍କୁ ମଧ୍ୟ ପ୍ରାର୍ଥନା କରିବା ଆରମ୍ଭ କରିଛନ୍ତି। ଅଗ୍ରଗଣ୍ୟ ଗଜାନନ, ତେଣୁ ତାଙ୍କୁ ମଧ୍ୟ ପ୍ରାର୍ଥନା କରିଛନ୍ତି, କହିଛନ୍ତି, ପ୍ରଭୁ ଆପଣ ତ ଏତେ ଭାରି, ମାତ୍ର ଏତେ ଓଜନିଆ, ମାତ୍ର ମୂଷିକ ଉପରେ ବିରାଜିଲା ବେଳେ ଆପଣ ଏତେ ହାଲୁକା ହୁଅନ୍ତି ଯେ ସାମାନ୍ୟ ମୂଷା ଆପଣଙ୍କୁ ବୋହି ନେବାରେ ସମର୍ଥ ହୁଏ। ତେଣୁ ଆପଣଙ୍କୁ ଜଣା ଓଜନକୁ କେମିତି ହ୍ରାସ କରିବାର ଶୈଳୀ ଆପଣଙ୍କୁ ହିଁ ଜଣା। ତେଣୁ ଆପଣ ଆଜି ସେହିପରି ଭାବରେ ଏ ଧନୁକୁ ହାଲୁକା କରାଇ ଦିଅନ୍ତୁ, ଯେମିତି ମୋ ପ୍ରଭୁ ଏହାକୁ ଟେକି ପାରିବେ। ମା ସବୁ ଦେବତାଙ୍କୁ ପ୍ରାର୍ଥନା କରୁ କରୁ ଏବେ ଧନୁକୁ ମଧ୍ୟ ପ୍ରାର୍ଥନା କରିବା ଆରମ୍ଭ କରିଛନ୍ତି। ହେ ଧନୁ ଦେବତା, ମୋ ଭାଗ୍ୟ ଏବେ ଆପଣଙ୍କ ହାତରେ। ଆପଣ ଚାହିଁଲେ ମୋର ଉଦ୍ଧାର ସମ୍ଭବ, ମୋତେ ରାମ ପ୍ରାପ୍ତି ହେବ, ନତୁବା ନାହିଁ। ଏ ଝିଅର ଡାକ ଆପଣ ଶୁଣି ଅନୁରୂପ ବ୍ୟବସ୍ଥା କରନ୍ତୁ। ଏହାପରେ ରାମ ପହଞ୍ଚି ଯାଇଛନ୍ତି ଧନୁ ପାଖରେ। ଲକ୍ଷ୍ମଣଙ୍କ ଉପରେ ଲକ୍ଷ୍ମଣ ଅଛନ୍ତି, ଉପରେ ପାଦ ଚାପ କରି ଠିଆ ହୋଇଛନ୍ତି। ହେ ଦଶଦିଗ ପାଳ, ଆପଣ ଧରିତ୍ରୀ ମାର ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? ଯେତେବେଳେ ଦେଖିଛନ୍ତି ପ୍ରଭୁ ରାମ ଯାଉଛନ୍ତି ଉଠେଇବାକୁ, ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ଚିତ୍କାର କରି କହି ଉଠିଛନ୍ତି, ପୃଥିବୀ ଉପରେ ପାଦ ପକାଇ ଖୁବ୍ ଜୋରେ ଠିଆ ହେଇଛନ୍ତି ଏବଂ କହିଛନ୍ତି, ହେ ଦଶଦିଗପାଳ, ସମସ୍ତ ଦେବଗଣ, ଆପଣ ଧରିତ୍ରୀ ମାତାର ରକ୍ଷା କରନ୍ତୁ, ନହେଲେ ଭାଇ ଧନୁ ସହ ପୃଥିବୀକୁ ମଧ୍ୟ ଉଠାଇ ଦେଇପାରନ୍ତି। ସମସ୍ତେ ଆଶ୍ଚର୍ଯ୍ୟ। ଏଠି ଗୋଟେ ସୁନ୍ଦର ପ୍ରସଙ୍ଗ, ରାଜାମାନେ ଏକାଠି ମିଶି ଏ ଧନୁକୁ କାହିଁକି ଉଠାଇ ପାରିଲେ ନାହିଁ? ଉତ୍ତର ହେଉଛି ଏଇଆ ଯେ ସୀତା ହେଉଛନ୍ତି ଭୂମିରୁ ଜାତ, ଅର୍ଥାତ୍ ଧରିତ୍ରୀଙ୍କ କନ୍ୟା। ବାପା ହେଲେ ଜନକ, ଯେହେତୁ ପାଳିଛନ୍ତି, ବାପା ନିର୍ଣ୍ଣୟ ନେଇଛନ୍ତି ଏ ଶିବଧନୁ ଭାଙ୍ଗିବ ଯିଏ, ସିଏ ହେବ ମୋ କନ୍ୟା ସୀତାର ସ୍ୱାମୀ। ବାପା ଯାହା ବି ଚାହାନ୍ତୁ ନା କାହିଁକି, ଝିଅର ଯେତେବେଳେ ବାହାଘର ଆସେ, ମାର କିଛି କର୍ତ୍ତୃତ୍ୱ ଅଛି। ମା ଚାହିଁଲେ ସେ ବାହାଘରକୁ ମଧ୍ୟ ଭାଙ୍ଗି ଦେଇପାରେ। ଜନକ ସିନା କହିଛନ୍ତି ଯେ ଯିଏ ଶିବଧନୁ ଭାଙ୍ଗିବ ସିଏ ମୋ କନ୍ୟାର ହାତ ଧରିବ। ମା ହେଲେ ଧରିତ୍ରୀ କୁହାଯାଏ। ମା ଅପେକ୍ଷା କରିଛନ୍ତି ଯେ ପର୍ଯ୍ୟନ୍ତ ମୋ କନ୍ୟା ପାଇଁ ଯୋଗ୍ୟ ବରଟିଏ ଆସି ଏ ଶିବଧନୁକୁ ଧରିବାର ପ୍ରୟାସ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଏ ଧନୁକୁ ତା ହାତରେ ଅର୍ପଣ କରିବି ନାହିଁ। ସେଇଥିପାଇଁ ବୋଧହୁଏ ମା ଧରିତ୍ରୀ ଏ ଧନୁକୁ ଜୋରେ ଆକର୍ଷିତ କରି ରଖିଛନ୍ତି, ଛାଡ଼ି ନାହାନ୍ତି, ଯାହାଫଳରେ କି ଏ 10,000 ରଜା ମଧ୍ୟ ଏକାଠି ହୋଇ ଶିବଧନୁକୁ ଟେକି ପାରିନାହାନ୍ତି କୁହାଯାଏ। ତେଣୁ ଏହାପରେ ପ୍ରଭୁ ରାମ କ'ଣ କରିଛନ୍ତି? ପରିକ୍ରମା କରିଛନ୍ତି ଶିବଧନୁର ଚାରିପଟେ, ଧନୁକୁ ପ୍ରଣାମ କରିଛନ୍ତି, ଧରିତ୍ରୀ ମାତାଙ୍କୁ ମଧ୍ୟ ପ୍ରଣାମ କରିଛନ୍ତି, ନିଜ ଇଷ୍ଟଙ୍କୁ ପ୍ରଣାମ କରିଛନ୍ତି, ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିଛନ୍ତି, ରାଜା ଜନକଙ୍କୁ ପ୍ରଣାମ କରିଛନ୍ତି। ତାପରେ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? ଧଡ଼ାସ୍କିରି ଧନୁକୁ ଆଖି ପୁଛଳାକେ ଉଠାଇ ଦେଇ ପ୍ରତ୍ୟଞ୍ଚା ଚଢ଼େଇ ଦେଇଛନ୍ତି ଏବଂ ଧଡ଼ାସ୍କି ଧନୁ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ୟା ଭାଙ୍ଗିବାର ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ସୂର୍ଯ୍ୟ ନାରାୟଣଙ୍କ ଘୋଡ଼ା କୁହାଯାଏ ଯେମିତି ଏପଟ ସେପଟ ନିଜ ରାସ୍ତା ଭୁଲିଗଲେ, ବିଭିନ୍ନ ଦିଗକୁ ଦୌଡ଼ିବା ଆରମ୍ଭ କରିଛନ୍ତି ଏବଂ ସମଗ୍ର ପୃଥିବୀ ଥରି ଉଠିଲା। ଧରିତ୍ରୀରେ ସମସ୍ତେ କାନରେ ହାତ ଦେଇଦେଲେ, କ'ଣ ଏ ପ୍ରଚଣ୍ଡ ଶବ୍ଦ? ପୁରା ବ୍ରହ୍ମାଣ୍ଡ ହଲଚଲ ହୋଇଗଲା। ପ୍ରଭୁ ରାମ କିନ୍ତୁ ସେ ଯେଉଁ ଜାଗାରେ ଯେଉଁମାନେ ଥିଲେ ସମସ୍ତେ ହଲିଗଲେ, ପ୍ରଭୁ ରାମ କିନ୍ତୁ ନୀରବ ନିଶ୍ଚଳ। ସଦାନନ୍ଦ ଆନନ୍ଦିତ ହୋଇ ସୀତାଙ୍କୁ କହିଲେ, ପ୍ରଭୁ ରାମକୁ ଏବେ ଜୟମାଳା ପିନ୍ଧାଅ। ମା ସୀତା ସଖୀମାନଙ୍କ ସହିତ ଆସିଲେ। ପ୍ରଭୁ ରାମ ଉଚ୍ଚତାରେ ବଡ଼, ମା ସୀତା ହେଉଛନ୍ତି ସାନ, ଟିକେ ସାନ। ହାତ ବଢ଼ାଇଲେ ଜୟମାଳା ପିନ୍ଧାଇବାକୁ। ରାମଜୀ ସିଧା ଠିଆ ହୋଇଛନ୍ତି, ମା ପିନ୍ଧାବାର ପ୍ରୟାସ କରୁଛନ୍ତି, ରାମ ଟିକେ ତଥାପି ଉଚ୍ଚା ହେଇଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଯେହେତୁ ସଖୀମାନେ ଥିଲେ ସୀତାଙ୍କ ସହିତ, ସେମାନେ କହିଲେ, ଟିକେ ନଇଁ ଯାଅ ପ୍ରଭୁ ରାମ, ଆମ ସୀତା ତ ବହୁତ ସାନ। ଏହାପରେ ପ୍ରଭୁ ରାମ ସମସ୍ତଙ୍କ ମନ ରଖିବା ପାଇଁ ନଇଁଗଲେ। ଏହାପରେ ହୁଳୁହୁଳି, ଭେରିତୁରି ବାଜା ସବୁ ବାଜି ଉଠିଲା ଏବଂ ଜୟ ଜୟକାର ଶବ୍ଦରେ ପୃଥିବୀ, ଆକାଶ, ଭୂମଣ୍ଡଳ ପ୍ରକମ୍ପିତ ହେଲା। ମା ସୀତା ପ୍ରଭୁଙ୍କୁ ଜୟମାଳା ପିନ୍ଧାଇଲେ, ସମସ୍ତେ ଆନନ୍ଦିତ ହେଲେ ଏବଂ ଏହିପରି ଭାବରେ ପ୍ରଭୁ ରାମ ଶିବଧନୁ ଭାଙ୍ଗି ନିଜର ବୀରତ୍ୱର ପରିଚୟ ଦେଇଥିଲେ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।